ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆସିକି ଟାଇମ୍ ହେଲାଣି 6:30। ତ ସକାଳୁ ସକାଳୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସ୍ଥିତି ଶୋଇଛି, ତାର ତ ଆଜି ଏକ୍ଜାମ୍ ଅଛି, ତ ସ୍ଥିତି ଶୋଇଛି, ଉଠି ନାହିଁ। ତ ଚାଲନ୍ତୁ, ଫାଷ୍ଟ ସ୍ଥିତି ସମସ୍ତଙ୍କ ପାଇଁ ମାନେ ଫାଷ୍ଟ ବ୍ରେକଫାଷ୍ଟ ବନେଇ ନେବା। ତା କେବଳ ସ୍ଥିତି ପାଇଁ ଲଞ୍ଚଟା ହେବ ଏବେ, କାହିଁକିନା ସେ ଟିଫିନଟା ନେଇକି ଯିବ, ଲଞ୍ଚ ବକ୍ସ। ତ ସେଥିପାଇଁ ତା ପାଇଁ ଲଞ୍ଚ ବନେଇଦେବି। ଚାଲନ୍ତୁ, ଫାଷ୍ଟ ଷ୍ଟାର୍ଟ କରିଦେବା ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଆଜି ଭାବୁଛି ପରଟା ବନେଇ ନେବି ଆଉ ଭଜା ବନେଇ ନେବି। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓଟି। ସ୍କୁଲ ଯିବ, ତ ତା ପାଇଁ ଚାଲିଛି ଅଟା ଦଳା। ସମସ୍ତଙ୍କ ପାଇଁ ଚାଲିଛି, ତା ପାଇଁ ନୁହେଁ। ଅଟା ଦଳା ଚାଲିଛି, ପରଟା ବନେଇବି, ତାପରେ ତା ପାଇଁ ଲଞ୍ଚ ରେଡ଼ି କରିବି। ଆଗେ ଟିଫିନଟା ରେଡ଼ି କରିଦେବି, ତାପରେ ଲଞ୍ଚ ରେଡ଼ି ହେବ। ସେ ଶୋଇଛି, ଉଠିନି। ଉଠିବା ଆଗରୁ ସବୁ ରେଡ଼ି କରିବି, ତାପରେ ଯାଉଛି ତାକୁ ଡାକିବି। ତ ସେ ସ୍କୁଲ ଯିବା ଆଗରୁ ସବୁ ରେଡ଼ି ହେବା ଦରକାର। ସ୍କୁଲ ଯିବା ଆଗରୁ ସବୁ ରେଡ଼ି କରିବା ପାଇଁ ପଡ଼ିବ। ତାପରେ ତାକୁ ଡାକିବି। ଶୋଇଛି। ତ ଅଟା ଦଳା ମୋର ହେଇଗଲା, ଯାଉଛି ପରଟା ବନେଇବି। ତ ସାଙ୍ଗମାନେ ଦେଖୁଥିବେ, ମୁଁ ଏଠି ମୋର ପରଟା ରେଡ଼ି ହେଇଗଲାଣି, ଚାଲିଛି, ଗୋଟେ ହିଁ ଅଛି। ପରଟା ହେଇଗଲାଣି। ତ ସାଙ୍ଗମାନେ, ମୋର ଏଇଠି ପରଟା ରେଡ଼ି ହେଇଗଲାଣି, ଆଉ ଗୋଟେ ହିଁ ହେଉଛି। ଆଉ ଏଇଠି ଦେଖନ୍ତୁ, ପରଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଠି ପରଟା ରେଡ଼ି ହେଇଗଲାଣି, ଆଉ ଗୋଟେ ହିଁ ଅଛି। ତାକୁ ହେଲା ପରେ ହେଇଯିବ ପରଟା। ପରଟା ବନି ସାରିଲା, ଏବେ କୁନ୍ଦୁରି ଆଳୁକୁ ଟିକେ ଭାଜି ନେବା। ଦେଖନ୍ତୁ, ଗୋଟେ ଗୁଣ୍ଡୁଚି ମୂଷା ପଶି ଆସିଛି, ଟବ୍ ଭିତରେ ରହିଛି। ତ ତାକୁ ଯାଉଛି ବାହାରେ ଛାଡ଼ିବା ପାଇଁ ଯାଉଛନ୍ତି ନେଇକି। ଚାଲ, କବାଟଟା ଖୋଲିଦେ। ଦେଖି ସେ କିପରି ଅବସ୍ଥାରେ ଅଛି, କିପରି ଅବସ୍ଥାରେ ଅଛି ସେ।
ଭଲ।
ଭଲ ଭଲ ଅଛି।
ଛୁଆଟା ହେଲେ ଯାଇପାରୁ, ଧର ନେଇଯା।
ମାନେ ଦେଖନ୍ତୁ ସାଙ୍ଗମାନେ, କେମିତିକା ସେ ରହିଯାଇଛି ଆସିକି। ତ ସକାଳୁ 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 ତା ଭିତରେ ରହିଛି, ନେଇଗଲେ ତାକୁ ଛାଡ଼ିବା ପାଇଁ। ଏ ସେ ରହିଛି ଟବ୍ ଭିତରେ, ଛୋଟ ଛୁଆଟା, ସେଥିପାଇଁ ଯାଇପାରୁନି। ଦେଖେ। ତ ସେଇଥିପାଇଁ ସ୍ଥିତି ଉଠି ଯାଇଛି, ନହେଲେ ଉଠି ନଥାନ୍ତା, ଶୋଇଥାନ୍ତା। 7:30 ବେଳେ ଉଠିବ ସେ।
ତାକୁ ତ କଡ଼େଇ ଦେଲେନି, ବାହାରି ଯିବ।
ଯା। ଯାଇପାରେ। ହଁ, ପଳେଇଲା, ଏତେ ଜଲ୍ଦି ପଳେଇଲା, ପଳେଇଲା। ଚାଲ, ମୋର ଏଠି ଭଜା ବି ହେଇଗଲା, ହେଉଛି ପରଟା ହେଇସାରିଲା, ଏଠି ଭଜା ଚାଲିଛି ମୋର। କୁନ୍ଦୁରି ଆଳୁ ଭଜା ସକାଳୁ ସକାଳୁ ହେଉଛି। ଚାଲନ୍ତୁ, ସ୍ଥିତି ଆଜି ଆପେ ଆପେ ଉଠି ଯାଇଛି। ଦେଖନ୍ତୁ ସମସ୍ତେ କ'ଣ କରୁଛୁ ଉଠିକି ସକାଳୁ। ଏଇ ଦେଖନ୍ତୁ, ଏଇଠି ଉଠିକି ଏଇଠି ମୋବାଇଲ, ଏଇଠି ଉଠିକି ସକାଳୁ ସକାଳୁ ମୋବାଇଲରେ ଲାଗି ପଡ଼ିଛି। ଏଇ, ଆଜି କ'ଣ ଆପେ ଉଠିଗଲୁ? ଦେଖନ୍ତୁ, ସ୍ଥିତି ଏଇଠି ଉଠିକି ବସିଛି, ମୋବାଇଲ ଦେଖୁଛି। ଓ, ସକାଳୁ ସକାଳୁ ଉଠି ପଡ଼ିଲା ଆଜି ଆପେ। ଚାଲ, ରେଡ଼ି ହବନି କି? ସକାଳୁ ସକାଳୁ ଆମର ଏପଟେ ବି କାମ ଚାଲିଛି, କପଡ଼ା ସଫା ହେଉଛି। ଦେଲେ ଦେଲେ, ଭାଙ୍ଗିଦେଲେ। ବର୍ଷା ପାଇଁ କପଡ଼ା ସଫା ହେଇପାରୁନି। କାଲି ମୁଁ ଅଧା କରିଥିଲି ସବୁ, ଆଉ ଆଜି ବାକି ତାଙ୍କର ସିଏ ଅଧା କରୁଛନ୍ତି। ବର୍ଷା ପ୍ରବଳ ମାତ୍ରାରେ ଚାଲିଛି, ଆଜି ବି ଏମିତି ପୁରା କରିକି ରଖିଛି ଫାଙ୍କା। ସକାଳୁ ଭଜା ପରଟା ସବୁ ରେଡ଼ି ହେଇଗଲା, ଭଜା ବି ରେଡ଼ି ହେଇଗଲା। ଦେଖନ୍ତୁ, ଭଜା ରେଡ଼ି। ଆଉ ଏଇଠି ବନେଇବି ଏବେ ତା ପାଇଁ ଟିକେ ପଲଉ, କାଟିକି ବି ରଖିଛି। ତ ତା ପାଇଁ ଟିକେ ପଲଉ ବନେଇଦେବି ଏବେ, ସେ ନେଇକି ଯିବ ଲଞ୍ଚ ବକ୍ସରେ। ତ ମୋର ଏଇଠି ବସେଇଦେଲି ପଲଉ ପାଇଁ। ତ ଚାଲନ୍ତୁ ଦେଖିବା ସ୍ଥିତି କ'ଣ କରୁଛି। ଆରେ ବା, ବ୍ରସ୍ କରୁଛୁ? ହୁଁ, ଆପେ ଗୁଡ୍ ଗାର୍ଲ ହେଇଗଲୁଣି। ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି। ବ୍ରସ୍ କରିସାରିଲା ପରେ କ'ଣ, କୁଆଡ଼େ ଯିବୁ? ଆଜି କ'ଣ ଅଛି ଜାଣିଛୁ ତ? ଆଜି କ'ଣ?
ଆଜି ସ୍କୁଲ।
ତ ଆଜି କ'ଣ ଅଛି? ଏକ୍ଜାମ୍?
ହଁ।
କି ଏକ୍ଜାମ୍ ଆଜି?
ଜିକେ।
ଜିକେ। ଆଉ ତୁ ରେଡ଼ି ହଉନୁ ଯେ ଜଲ୍ଦି ଜଲ୍ଦି, 7:30 ହେଲାଣି। ଜଲ୍ଦି ରେଡ଼ି ହୋ, ବ୍ରସ୍ କରିସାରିଲା ପରେ କହିବୁ। ଏତିକି କପଡ଼ା ସଫା ହେଇଗଲାଣି ଆଉ ଚାଲିଛି, ଆହୁରି ଅଛି ସେଇଠି। ଆଜି ଯାହା ହଉ ହେଲ୍ପ ହେଇଗଲା ବହୁତ ଦିନ ପରେ। ତୁ ଖା, ଜଲ୍ଦି ଜଲ୍ଦି ଖା। ଦେଖନ୍ତୁ ସାଙ୍ଗମାନେ, ମୋତେ କେତେ ହଇରାଣ, ସକାଳୁ ସକାଳୁ ଖାଇବା ପାଇଁ କେତେ ମୋତେ ହଇରାଣ କରୁନି, ଆଁ କରୁନି, ତା ପାଟିରୁ ପଶୁନି ଖାଇବା, ବହୁତ ଟେନସନ୍। ନଉନୁ। କେତେ ସମୟ ସେ ଖାଉଛି ଆଉ ସରୁନି ପାଟିରୁ। 8:20 ହେଇଗଲାଣି। ଟାଇମ୍ ନାହିଁ ମାମା, ଟାଇମ୍ ହେଇଗଲାଣି ପରା। କେତେଟା ବାଜିଲାଣି ଆସିନା, ଆଉ 5 ମିନିଟ୍ 10 ମିନିଟ୍ ଅଛି, ଯିବୁ। ହଁ, ତ ଏଇଠି ହେଇଗଲା ଲଞ୍ଚ ବକ୍ସ ରେଡ଼ି, ଦୁଇଟା ଟିଫିନ୍ ରେଡ଼ି, ଚାମଚ, ଟାୱେଲ୍, ବ୍ୟାଗ୍, ୱାଟର ବୋଟଲ୍ ସବୁ ରେଡ଼ି ହେଇଗଲା। ବସିକି ସୁ ଲଗାଉଛି। ଚାଲ। ସେଇଠି ରଖିଦିଅ। Bye bye.
Bye ସାଙ୍ଗମାନେ।
ସ୍କୁଲ ଯାଉଛୁ ଆଜି, ଏକ୍ଜାମରେ ଭଲସେ କରିବୁ। ବାଏ। ସାଙ୍ଗମାନେ, ସ୍ଥିତି ତ ଏବେ ବାହାରିକି ପଳେଇଲା ଆଉ ବହୁତ ସାରା କାମ ପଡ଼ିଛି। ମାନେ ସେ ଯିବା ଆଗରୁ କିଛି ବି କରିନି, ସେ ଯାହା ବି ଖାଲି ମାନେ ଯାଇସାରିଲା। ଏଇନା ବହୁତ ସାରା କାମ ପଡ଼ିଛି। ଲୁଗାପଟା ବି ମେଞ୍ଚେ କାଚା ହେଇଛି, ତାକୁ ଶୁଖେଇବାର ଅଛି। ଏଠି ସବୁ ବାସନ ଅଛି, ସବୁ ସଫାସୁତୁରା, ଘର ପୁରା କ୍ଲିନ୍ ହେବାର ଅଛି। ଏବେ କରିବି। ଆଉ ସେ ଖାଇଲାନି ବି, ପଳେଇଲା, ମାନେ ଲେଟ୍ ଟାଇମ୍ ହେଇଗଲା, 8:30। ତ ସେ ବହୁତ ଧୀରେ, ସ୍ଲୋ ସ୍ଲୋ ଖାଏ, ଧୀରେ ଧୀରେ, ଆଉ ତାକୁ ଟାଇମ୍ ହୁଏନି ଖାଇବା ପାଇଁ। ଆଉ ଆପେ ବି ଖାଇଲେ ତାକୁ ଖୋଇବା ପାଇଁ ପଡ଼େ, ତ ବହୁତ ଲେଟ୍ ହୁଏ ତାର। ତ ସେମିତି ପଳେଇଲା ସେ, କେମିତି ମାନେ ଅଧା ବି ଖାଇନି, ଏତିକି ଖାଇକି ବାସ୍ ପଳେଇଲା। ମୁଁ ଯାଉଛି ଏବେ, ତ ବହୁତ କାମ ଅଛି, ଫଟାଫଟ ସବୁ କାମ ସାରୁଛି, ତାପରେ ଆପଣଙ୍କ ସହିତ ପରେ କଥା ହେଉଛି। ସବୁ କାମ କରିସାରିଲା ପରେ କଥା ହେଉଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଭାବୁଛି ଆଜି ମୋର କାମ ସରିବନି। କିଚେନ୍ର କାମ ସରିଲା, ଆହୁରି କପଡ଼ା ବାହାରିଲା। ଦେଖନ୍ତୁ, ସିଏ ଯେତିକି କାଚିକି ଯାଇଥିଲେ, ମାନେ ରଖିଦେଇଥିଲେ, ତ ଆଜି ଟିକେ ଫାଙ୍କା କଲା ଦେଖିକି ମୁଁ ସଫା କରିଦେଲି। ଆଉ ମେଞ୍ଚେ ଆହୁରି ବେଡ଼ସିଟ୍ ଫେଡ଼ସିଟ୍ ଆଣିକି, ଆଉ ଟିକେ ବେଡ଼ସିଟ୍ ଫେଡ଼ସିଟ୍ ଆଣିକି ପକେଇଦେଲି। ମାନେ ଖରା ଟିକେ ଫାଙ୍କା କଲା ଦେଖିକି ଆହୁରି ଲୋଭ ଲାଗିଲା। ପରିବା ନେଇକି ଆସିଲେ, ଆମ୍ବ ନେଇକି ଆସିଲେ। ମିଳିଲା ଆମ୍ବ? ବଢ଼ିଆ ଆମ୍ବଟା ତ ମିଳିଛି। ଆଉ ଗୋଟେ ଆମର ବଢ଼ିଆ ଜିନିଷ ଆସିଛି। ତ ଏଇଟା କେଉଁଠୁ ଆଣିଲ? ବଢ଼ିଆ ହେଇଛି। ଆମ ଘରକୁ ଆସିଲେ ନୁଆ ମେମ୍ବର। ଦେଖନ୍ତୁ ସାଙ୍ଗମାନେ, ଏଇଟା ନେଇକି ଆସିଲେ। ତା ଭିତରେ ତିନି ଜଣ ଅଛନ୍ତି। ତା ଭିତରେ ତିନି ଜଣ ଅଛନ୍ତି, ଖେଳୁଛନ୍ତି। ତାକୁ ଆଣିଥିଲେ ଏତେ ଖୁସିରେ, ବାକି ତାର ଟିକେ ନେଇକି ଗାଡ଼ିରେ ଏକା ନେଇକି ଆସିଥିଲେ, ସେ ତ ଟିକେ ଖାଲି ଫାଟିଗଲା। ତ ଯାଉଛୁ ଆଉ ଗୋଟେ ବଡ଼କି ନେଇକି ଆସିବୁ। ବାହାରିଲୁ ଯିବା ପାଇଁ, ଚାଲ। ଚାଲନ୍ତୁ, ଆଉ ଟିକେ ବଡ଼ ସାଇଜର ନେଇଗଲୁ, ଘରେ ଦେଖାଉଛି ଆପଣଙ୍କୁ। ଆଉ ଗୋଟେ ଆସିଲା ବଡ଼ଟେ, ଛୋଟଟା ନେଇକି ଆସିଥିଲେ, ତ ସେଇଟା ଟିକେ ମାନେ ଫାଟିଗଲା।
ଏକା ନେଇକି ଆସିଥିଲେ ଗାଡ଼ିରେ, ତ ତାକୁ ମୁଁ ଯାଇକି ଏଇଟା ଟିକେ ବଡ଼ଟା ନେଇକି ଆସିଲି, ପାଣି ଦେବା ପାଇଁ ହବ। ତ ଆଜି ନୂଆ ମେମ୍ବର କରିନେଲେ, ସେଠି ପାଣି ଦେଇତେ ଗୋଟେ ଗୋଟେ ଫୁଲ୍ କରିଦେଇତେ ହବ ପାଣି ନା। କେତେଟା ଅଛନ୍ତି ଏଇଠି? ଛଅଟା ଅଛନ୍ତି, ସେଇଟାରେ ତିନିଟା ଥିଲା, ଏଠି ଛଅଟା ଅଛନ୍ତି। ଚାଲ, ମୁଁ ପାଣି ଆଣିକି ଦେଇଛି। ହଉ, ପବନ ଦଉଛି, କେମିତି କବାଟ ହଉଛି। ତ ଦେଖିଲେ, ଯାଇକି ନେଇକି ଆସିଲି ସେମାନଙ୍କୁ, ମାଛମାନଙ୍କୁ। ମାନେ ସେଇଟା ଟିକେ ଛୋଟ ଥିଲା ତ ତାର ଫାଟିଗଲା ଟିକେ, ତ ତାକୁ ସେଇଥିପାଇଁ ସେଇଟା ମାନେ ତାକୁ ଦେଇଦେଲି ଯେ ଏଇଟା ଫାଟିଗଲା, ଆଉ ଗୋଟେ ବଡ଼ଟା ସାଇଜ୍ର ନେଇ ଆସିଲି। ତ ଆଣିଲି, ଏଟାରେ ଛଅଟା ଅଛନ୍ତି, ସେଟାରେ ତିନିଟା ଥିଲେ। ମୁଁ ଯାଇଥିଲି, ତାକୁ ଧରିକି ନେଇକି ଆସିଲି। ଆଉ ସ୍ଥିତି ଆସିଲା ମାନେ ତାର ଖୁସି ବହୁତ ହେଇଯିବ। ସିଏ ମାଛମାନେ ଯେମିତି ହେଉଛନ୍ତି ଦେଖିକି ସେ ବହୁତ ଖୁସି ହେଇଯିବ। ଦେଖନ୍ତୁ କେମିତି ହେଉଛନ୍ତି। ଖାଇବା ପାଇଁ ଦିଆଯିବ ଏବେ। ସେଇଟାରେ ତିନିଟା ଯାକ ଥିଲେ, ବାକି ଗୋଲ୍ଡ ଫିସ୍ ଗୁଡ଼ା ତିନିଟା ଯାକ ସେଇଟାରେ ସବୁ। ଏଇଟା ଗୁଡ଼ା। ଖାଇବା ପାଇଁ ଦିଆଯାଉଛି। ଖାଇବେ। ସେମାନଙ୍କୁ ଖାଇବା ପାଇଁ ଦିଆଗଲା। ମୁଁ ଆଜି ମୋର ମାନେ ସବୁ କାମ ପଡ଼ିଛି, ସ୍ଥିତି ଗଲା ପରେ ଯାହା ଆହୁରି ଟିକେ କପଡ଼ା ସଫା କରିଦେଲି, ସିଏ ଅଛି, ତାକୁ ଶୁଖେଇବି, ଗାଧେଇ ନେବି, ମାନେ ବହୁତ କାମ ଅଛି। ତ ଫାଷ୍ଟ ମାଛକୁ ନେଇ ଆସିଲୁ ଯାଇକି, ତାପରେ ଯାଉଛି। ଏବେ ବହୁତ କାମ ଅଛି, ମୁଁ ଯାଉଛି କରିବି। ତ ସାଙ୍ଗମାନେ, ମୁଁ ଆସିଗଲି ଫ୍ରେଶ୍ ହେଇକି, ଆଉ ପୂଜା ବି କରିସାରିଲିଣି, ବ୍ରେକଫାଷ୍ଟ ବି ହେଇଗଲାଣି ମୋର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିଦେଉଛି, ପୁଣି ନେକ୍ସଟ ଭିଡ଼ିଓରେ ଆସୁଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ। ତ ବାଏ ବାଏ ଫ୍ରେଣ୍ଡସ୍, ନମସ୍କାର।